Good morning student. ଆମେ ପୂର୍ବ କ୍ଲାସ୍ରେ ବିଭିନ୍ନ ପ୍ରକାର ତ୍ରିଭୁଜ, ତ୍ରିଭୁଜର ଅଙ୍କନ ଏବଂ ତ୍ରିଭୁଜରେ ଥିବା ତିନି କୋଣର ପରିମାଣ ସମଷ୍ଟି ବିଷୟରେ ପଢ଼ିଥିଲା। ଆଜି ଆମେ ନେକ୍ସଟ ପଢ଼ିବା। ଦେଖ, ଆମେ ସମତଳରେ ଗୋଟେ ସରଳରେଖା ଅଙ୍କନ କରୁ। ଏ ବି ଏକ ସରଳ ରେଖା। ୟାର ବହିସ୍ଥ ଏକ ବିନ୍ଦୁ ପି। ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ପି। ପି ରୁ ଯଦି ଆମେ ଏ ବି ସରଳରେଖା ପ୍ରତି ଲମ୍ବ ଅଙ୍କନ କରିବା, ଏହା ତୁମେ ସେଟ୍ ସ୍କୋୟାର ସାହାଯ୍ୟରେ କରିପାର। ପି କ୍ୟୁ ଲମ୍ବ, ପି କ୍ୟୁ ଲମ୍ବ ଅଙ୍କନ କଲା। ପି କ୍ୟୁ ଲମ୍ବ, ୟାର ଛେଦ ବିନ୍ଦୁ ହେଲା ଏମ୍। ତାହେଲେ ଆମେ ପି କ୍ୟୁ ଏବଂ ଏ ବି ପରସ୍ପର ପ୍ରତି ଲମ୍ବ ବୋଲି କହିବା ଏବଂ ପି କ୍ୟୁ ଏ ବି ପ୍ରତି ଲମ୍ବ, ଠିକ ସେହିପରି ଏ ବି ପି କ୍ୟୁ ପ୍ରତି ଲମ୍ବ ଏବଂ ଏମ୍ କୁ କୁହାଯାଏ ଲମ୍ବ ବିନ୍ଦୁ। ଏମ୍ କୁ ଲମ୍ବ ବିନ୍ଦୁ କହିବା ବା ଲମ୍ବର ପାଦ ବିନ୍ଦୁ, ଲମ୍ବର ପାଦ ବିନ୍ଦୁ କୁହାଯାଏ। ଆମେ ତ୍ରିଭୁଜ ବିଷୟରେ ପଢିଛୁ, ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ପଢିଛୁ। କେଉଁ କେଉଁ ତ୍ରିଭୁଜ ପଢିଛୁ? ବାହୁ ଅନୁସାରେ ଏବଂ କୋଣ ଅନୁସାରେ ତ୍ରିଭୁଜମାନଙ୍କୁ ଅଲଗା ଅଲଗା ଭାବରେ ବିଭକ୍ତ କରାଯାଇଛି, ଆମେ ଜାଣିଛୁ। ବାହୁ ଅନୁସାରେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ଠିକ୍ ସେମିତି କୋଣ ଅନୁସାରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ଗୋଟେ ତ୍ରିଭୁଜ ଏ ବି ସି ଏକ ତ୍ରିଭୁଜ, ଏହାର ଏ ଏକ ଶୀର୍ଷବିନ୍ଦୁ। ଏ ରୁ ଆମେ ବିସି ପ୍ରତି ଲମ୍ବ ଅଙ୍କନ କରିପାରିବା। ଏ ବିନ୍ଦୁ ବିସି ର ବହିସ୍ଥ ବିନ୍ଦୁ। ଆମେ ଏ ରୁ ଗୋଟେ ଲମ୍ବ ଅଙ୍କନ କରିବା ଏ ବି। ଏହାକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ଏ ଡି ଏ ବି ସି ତ୍ରିଭୁଜର ଏକ ଉଚ୍ଚତା। ଏହିପରି ଆମେ କେତୋଟି ଉଚ୍ଚତା ଅଙ୍କନ କରିପାରିବା? ତୁମେ ଜାଣିଛ, ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁମାନଙ୍କ ପ୍ରତି ଆମେ ଉଚ୍ଚତା ଅଙ୍କନ କରିପାରିବା। ଯେପରିକି ଏ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ବିସି ପ୍ରତି ଏଡି ଉଚ୍ଚତା ବା ଲମ୍ବ ଅଙ୍କନ କଲା, ଠିକ ସେହିପରି ବି ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ଏସି ପ୍ରତି ମଧ୍ୟ ଗୋଟେ ଲମ୍ବ ଆମେ ଅଙ୍କନ କରିପାରିବା। ବି ଇ ଲମ୍ବ ହେଲା। ଠିକ ସେହିପରି ସି ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିପାରିବା। ସି ଏଫ ଲମ୍ବ ଅଙ୍କନ ହେଲା। ତାହେଲେ ଆମେ ଯେକୌଣସି ତ୍ରିଭୁଜରେ ତିନୋଟି ଲମ୍ବ ଅଙ୍କନ କରିପାରିବା। ଏଇଟା ମୁଁ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଲମ୍ବ ଅଙ୍କନ କଲି। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କିପରି ଲମ୍ବ ଅଙ୍କନ କରିବା। ଦେଖ ପିଲାମାନେ, ସୂକ୍ଷ୍ମକୋଣୀ ତ୍ରିଭୁଜର ଲମ୍ବ ଗୁଡ଼ିକ ତ୍ରିଭୁଜର ଅନ୍ତର୍ଦେଶ ରହିଲା, କିନ୍ତୁ ସ୍ଥୂଳକୋଣୀ ତ୍ରିଭୁଜରେ ଲମ୍ବ ଗୁଡ଼ିକ କିପରି ରହିବ, ବର୍ତ୍ତମାନ ଆମେ ଦେଖିବା। ପି କ୍ୟୁ ଆର୍ ଏକ ସ୍ଥୂଳକୋଣୀ ତ୍ରିଭୁଜ। ୟାର ପି ଯଦି ଶୀର୍ଷବିନ୍ଦୁ ନେବା ଏବଂ ତାର ବିପରୀତ ବାହୁ ଯଦି କ୍ୟୁ ଆର୍ ହେବ, କ୍ୟୁ ଆର୍ ପ୍ରତି ଆମେ ପି ବିନ୍ଦୁ।
ଲମ୍ବ ଅଙ୍କନ କଲେ ତାହା ବହିସ୍ତରେ ରହିବ, ତ୍ରିଭୁଜର ଅନ୍ତର୍ଦେଶରେ ନ ରହି ବହିସ୍ତରେ ରହିବ। ଆମେ କିପରି ଅଙ୍କନ କରିବା? ଆର୍ କ୍ୟୁ ବାହୁକୁ କ୍ୟୁ ଦିଗରେ ବଢ଼ାଇବା ଏବଂ ପି ବିନ୍ଦୁରୁ କ୍ୟୁ ଆର୍ ବାହୁ ପ୍ରତି ଲମ୍ବ ଅଙ୍କନ କରିବା ପି ଏମ୍। ହେଲା, ପି ଏମ୍ ଲମ୍ବଟି ତ୍ରିଭୁଜର ବାହାରେ ରହିଲା, ବହିସ୍ଥ ବିନ୍ଦୁ। ଠିକ ସେହିପରି ଆମେ ଯଦି କ୍ୟୁ ବିନ୍ଦୁରୁ ଲମ୍ବ ଅଙ୍କନ କରିବା, ଏଥିରୁ ଯଦି ଏଇ ବାହୁ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ପି ଶୀର୍ଷ ବିନ୍ଦୁରୁ କ୍ୟୁ ଆର୍ ବାହୁ ପ୍ରତି ବହିସ୍ଥ ଲମ୍ବ ପି ଏମ୍ ଅଙ୍କନ କଲା। ଠିକ ସେହିପରି ଯଦି ଆମେ ଆର୍ ବିନ୍ଦୁରୁ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ପି କ୍ୟୁ ବାହୁକୁ ମଧ୍ୟ ବର୍ଦ୍ଧିତ କରିବାକୁ ପଡ଼ିବ ଏବଂ ଆର୍ ବିନ୍ଦୁରୁ ମଧ୍ୟ ଏକ ବହିସ୍ଥ ଲମ୍ବ ଅଙ୍କନ ହେବ ଏନ୍। ହେଲା, ଆର୍ ଏନ୍ ଏକ ବହିସ୍ଥ ଲମ୍ବ ଅଙ୍କନ କରାଯାଇପାରିଲା। ଠିକ ସେହିପରି ମୁଁ କହିଥିଲି ଯେ ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କରାଯାଇପାରେ। ବର୍ତ୍ତମାନ କ୍ୟୁ ବିନ୍ଦୁରୁ ଯଦି ଆମେ ପି ଆର୍ ବାହୁ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ କ୍ୟୁ ହେବ କ୍ୟୁ ବିନ୍ଦୁରୁ ପି ଆର୍ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଦେଖିଲା, ଏଇ ଷୋଳକୋଣୀ ତ୍ରିଭୁଜରେ ଦୁଇଟା ଲମ୍ବ ତ୍ରିଭୁଜର ବହିସ୍ଥ ରହିଲା ଏବଂ ଗୋଟେ ଲମ୍ବ ତ୍ରିଭୁଜର ଅନ୍ତର୍ଦେଶରେ ରହିଲା। ଠିକ ସେହିପରି ସମକୋଣୀ ତ୍ରିଭୁଜରେ ଲମ୍ବ କିପରି ଅଙ୍କନ କରିବା? ଦେଖ ପିଲା, ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଏହାର ବି କୋଣ ସମକୋଣ। ଏଠାରେ ଏ ବି ବାହୁ ବିସି ପ୍ରତି ଲମ୍ବ। ବିସି ବାହୁ ପ୍ରତି ଏହାର ଏ ଶୀର୍ଷ ବିନ୍ଦୁରୁ ଆମେ ବିସି ବାହୁ ପ୍ରତି ଏ ବି ଲମ୍ବ ଅଙ୍କନ କଲା ବା ଅଙ୍କନ ହେଇଛି। ଠିକ ସେହିପରି ସି ଶୀର୍ଷ ବିନ୍ଦୁରୁ ଏ ବି ବାହୁ ପ୍ରତି ଲମ୍ବ ବିସି ହେବ। ଏହାର ଦୁଇଟି ବାହୁ ପରସ୍ପର ପ୍ରତି ଲମ୍ବ ହେବ। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏମାନେ ବି ଶୀର୍ଷ ବିନ୍ଦୁରେ ଏ ବି ଏବଂ ବିସି ବାହୁ ଦ୍ୱୟ ସମକୋଣ ସୃଷ୍ଟି କରୁଛନ୍ତି, ଏଣୁ ଏମାନେ ପରସ୍ପର ପ୍ରତି ଲମ୍ବ। ଠିକ ସେହିପରି ଆମେ ଯଦି ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ବି ଶୀର୍ଷ ବିନ୍ଦୁରୁ ଏ ବି ପ୍ରତି ଲମ୍ବ ବିଡି ଅଙ୍କନ କରାଯାଇ ପାରିବ। ଆମେ ଜାଣିଥିଲେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନିଟି ଉଚ୍ଚତା ଅଙ୍କନ କଲା ବା ଲମ୍ବ ଅଙ୍କନ କଲା, ଯାହାକି ତ୍ରିଭୁଜର ଅନ୍ତର୍ଦେଶରେ ରହିଲା। ସ୍ଥୂଳକୋଣୀ ତ୍ରିଭୁଜରେ ଉଚ୍ଚତା ବା ଲମ୍ବ ଅଙ୍କନ କଲା, ସେଥିମଧ୍ୟରୁ ଦୁଇଟି ବହିସ୍ଥ ଲମ୍ବ ଅଙ୍କନ ହେଲା ଏବଂ ଗୋଟିଏ ତାର ଅନ୍ତର୍ଦେଶ ରହିଲା। କିନ୍ତୁ ସମକୋଣୀ ତ୍ରିଭୁଜରେ ଦୁଇଟି ବାହୁ ପରସ୍ପର ପ୍ରତି ଲମ୍ବ, ତେଣୁ ଏହାର ଦୁଇଟି ବାହୁ, ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ପ୍ରତି ଲମ୍ବ ଏବଂ ତାର ସମକୋଣରୁ ତାର ବିପରୀତ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ସେଟା ହେଲା ବିଡି। ଦୁଇଟି ବାହୁ ୟାର ଲମ୍ବ ଏବଂ ଆଉ ଗୋଟେ ତୃତୀୟ ବାହୁ ପ୍ରତି ଲମ୍ବ ଅଙ୍କନ ହେଲା। ଠିକ ସେହିପରି ତ୍ରିଭୁଜର ଏ ବି ସି ଏକ ତ୍ରିଭୁଜ। ଏହି ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଏ ଶୀର୍ଷ ବିନ୍ଦୁ, ତାର ବିପରୀତ ବାହୁ ହେଲା ବିସି। ଏହାର ମଧ୍ୟ ବିନ୍ଦୁ, ବିସି ର ମଝିରେ ଥିବା ବିନ୍ଦୁ, ଏହାକୁ ସମାନ ଦୁଇ ଭାଗରେ କରୁଥିବା ବିନ୍ଦୁ ହେଲା ଡି। ତାହେଲେ ଏ ଏକ ମଧ୍ୟମା ହେଲା। ଠିକ ସେହିପରି ବି ଶୀର୍ଷ ବିନ୍ଦୁରୁ ଏସି ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଆମେ ବିଇ ଗୋଟେ ମଧ୍ୟମା, ତ୍ରିଭୁଜର ମଧ୍ୟମା। ଠିକ ସେହିପରି ସି ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ଏବି ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ସି ଏ ମଧ୍ୟ ଏକ ମଧ୍ୟମା। ତାହେଲେ ଯେକୌଣସି ତ୍ରିଭୁଜରେ ତିନିଟି ମଧ୍ୟମା ଥାଏ। ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଡ଼ୁଥିବା ରେଖାକୁ ତାହାର ଆମେ ମଧ୍ୟମା କହୁ। ଆମେ ତ୍ରିଭୁଜର ଉଚ୍ଚତା ବା ଲମ୍ବ ବିଷୟରେ ଜାଣିଲା, ମଧ୍ୟମା ବିଷୟରେ ଜାଣିଲା। ଏବେ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ବିଷୟରେ ଜାଣିବା। EFG ଏକ ତ୍ରିଭୁଜ। ଏହାର ତିନିଟି କୋଣ ହେଲା ଇ କୋଣ, ଏଫ କୋଣ ଏବଂ ଜି କୋଣ। ଯଦି ଆମେ ଇ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା ବା ଇ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ଗୋଟେ କୋଣ ଅଙ୍କନ କରିବା, ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରିବା, ତାହେଲେ EP ହେବ ଇ କୋଣର ସମଦ୍ୱିଖଣ୍ଡକ। ଏଠାରେ ଇ କୋଣକୁ EP ସମାନ ଦୁଇ ଖଣ୍ଡରେ ପରିଣତ କରୁଛି। ଠିକ ସେପରି ଏଫ କୋଣକୁ ର ସମଦ୍ୱିଖଣ୍ଡକ ଆମେ ନିର୍ଣ୍ଣୟ କରିବା, ଏହାକୁ ସମାନ ଦୁଇ ଭାଗ କରିବା। ତମେ ସମଦ୍ୱିଖଣ୍ଡକ ବିଷୟରେ ଜାଣିଛ। ଏଇ ଉଭୟରୁ ଚାପ ନେଇକି ଆମେ ଯଦି ସମଦ୍ୱିଖଣ୍ଡକ ଅଙ୍କନ କରିବା, ତାହେଲେ FQ କୁ ଏଫ କୋଣର ସମଦ୍ୱିଖଣ୍ଡକ କୁହାଯାଏ। FQ F କୋଣକୁ ଦୁଇଟି ସମାନ କୋଣରେ ବିଭକ୍ତ କରୁଅଛି। ଠିକ ସେହିପରି ସି କୋଣର ମଧ୍ୟ ସମଦ୍ୱିଖଣ୍ଡକ ଅଙ୍କନ କରିବା। GR ହେବ ଜି କୋଣର ସମଦ୍ୱିଖଣ୍ଡକ। GR G କୋଣକୁ ସମାନ ଦୁଇଟି ଖଣ୍ଡରେ ବିଭକ୍ତ କରୁଅଛି। ତାହେଲେ ଏଇଟା ହେଲା ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ। ତାହେଲେ ଆମେ ତ୍ରିଭୁଜର ଲମ୍ବ, ତ୍ରିଭୁଜର ମଧ୍ୟମା ଏବଂ ସମଦ୍ୱିଖଣ୍ଡକ ବିଷୟରେ ଜାଣିଲା। ଏବେ ଆମେ ଗୋଟେ ପରୀକ୍ଷା କରିବା। କାଲି ଆମେ ପରୀକ୍ଷା କରିଥିଲା, ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆଜି କଣ ପରୀକ୍ଷା କରିବା? ନାଇଁ, ଆଜି ପରୀକ୍ଷା କରିବା ତ୍ରିଭୁଜର ତିନିଟି ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଏବଂ ତୃତୀୟ ବାହୁ ମଧ୍ୟରେ କେଉଁ ସମ୍ପର୍କ ଅଛି ଆମେ ଦେଖିବା। ଯେକୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହୋଇଥାଏ। ତାକୁ ଆମେ ପରୀକ୍ଷା କରିବା। ପରୀକ୍ଷା କରିବା ପୂର୍ବରୁ ଆମେ ଯାହା ପରୀକ୍ଷା କରିବା ତାକୁ ଲେଖୁ ସାମାନ୍ୟ କଥନ କହୁ। ସାମାନ୍ୟ କଥନ: ଯେକୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଇ ପରୀକ୍ଷା କରିବା ପାଇଁ ଆମେ ତିନୋଟି ଚିତ୍ର ଅଙ୍କନ କରିବା, ତିନୋଟି ତ୍ରିଭୁଜ ଅଙ୍କନ କରିବା। କିଭଳିଆ ଚିତ୍ର ଅଙ୍କନ କରିବା? ଆମେ ଜାଣିଛୁ ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଗୋଟେ ହେଲା ବିଷମବାହୁ, ସମବାହୁ ଏବଂ ସମଦ୍ୱିବାହୁ। ସେ ତ୍ରିଭୁଜ ତିନିଟା ଅଙ୍କନ କରିବା। ତ୍ରିଭୁଜ ମାନଙ୍କର ସମାନ ନାଁ ଦେବା। ABC ଏକ ବିଷମବାହୁ ତ୍ରିଭୁଜ, ଚିତ୍ର ନମ୍ବର 1। ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଚିତ୍ର ନମ୍ବର 2, ଏବଂ ABC ଏକ ସମବାହୁ ତ୍ରିଭୁଜ, ABC ଏକ ସମବାହୁ ତ୍ରିଭୁଜ, ଏହାର ଚିତ୍ର ନମ୍ବର 3। ତାହେଲେ ଏକ ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କଲା। ଏଇ ତ୍ରିଭୁଜ ମାନଙ୍କର ବାହୁ ମାନଙ୍କର ଦୈର୍ଘ୍ୟକୁ ଆମେ ମାପିବା ଏବଂ ଲେଖିବା ଏବଂ ତଳେ ଗୋଟେ ଟେବୁଲ ପୂରଣ କରିବା, ଗୋଟେ ଟେବୁଲ ଅଙ୍କନ କରିବା। ଟେବୁଲ ଅଙ୍କନ କରିବା ପାଇଁ ପାଞ୍ଚଟି ସିଧା ସରଳ ରେଖା ନେବା।
AB ଯୋଗ BC, BC ଯୋଗ AC, AC ଯୋଗ BC। ଆମେ ଯୋଉ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପିଥିବା, ତାକୁ ଆମେ ଏଠି ପୂରଣ କରିବା। ଏ, ବି, ସି ପ୍ରତ୍ୟେକର ଦୈର୍ଘ୍ୟ ପୂରଣ କରିବା ଏବଂ ୟାଙ୍କର ଦୁଇଟି ବାହୁର ସମଷ୍ଟି ନିର୍ଣ୍ଣୟ କରିବା। ଦେଖିବାକୁ ପାଇବା ଯେ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ସର୍ବଦା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବ। BC ଯୋଗ AC greater than AB। ଠିକ ସେହିପରି AC ଯୋଗ AB greater than BC। ତାହେଲେ ଆମେ ପାଇବା AB ଏବଂ BC ବାହୁର ଦୈର୍ଘ୍ୟ ସମଷ୍ଟି AC ବାହୁ ଠାରୁ ବଡ଼ ହେବ, BC ଏବଂ AC ବାହୁର ଦୈର୍ଘ୍ୟ ସମଷ୍ଟି AB ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ, AC ଏବଂ AB ର ବାହୁର ଦୈର୍ଘ୍ୟ ସମଷ୍ଟି BC ର ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ। ତାପରେ ଆମେ ସିଦ୍ଧାନ୍ତ ଲେଖିବା। ସବୁ ତଳେ ସିଦ୍ଧାନ୍ତ ଲେଖିବା। ସିଦ୍ଧାନ୍ତରେ କଣ ଲେଖିବା? ଆମେ ପରୀକ୍ଷାରୁ ଜାଣିଲୁ ଯେ ଏକ ଯେକୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ହେବ। ଯଦି ଆମେ ଏଇ ବାହୁମାନଙ୍କର ଅନ୍ତର ନେବା, ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ନେବା, ତାହେଲେ ତାହା ତୃତୀୟ ବାହୁ ଠାରୁ କ୍ଷୁଦ୍ରତର ହେବ। ଯଦି ଆମେ ଦୁଇଟି ବାହୁର ଆମେ ଯୋଗଫଳ କଲେ ତୃତୀୟ ବାହୁ ଠାରୁ ଯୋଗ ବୃହତ୍ତର ହେଉଛି, କିନ୍ତୁ ଯଦି ଆମେ ବିଯୋଗ ଫଳ ନେବା, ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହେବ। AB minus BC ଯଦି ଅଙ୍କନ କରି, AB minus BC କରିବା, ତାହେଲେ ଲେସ୍ ଦେନ୍ AC ହେବ। BC minus AC କଲେ ଲେସ୍ ଦେନ୍ AB ହେବ। AC minus AB କଲେ ଲେସ୍ ଦେନ୍ BC ହେବ। ଆମେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହେବ। କିନ୍ତୁ ଅନ୍ତର କଲାବେଳେ କ'ଣ କରିବା? ଯଦି AB ବାହୁ BC ଠାରୁ ବଡ଼, AB ବାହୁ ବଡ଼ ଏବଂ BC ବାହୁ ସାନ, ତାହେଲେ AB ରୁ BC କାଟିବା। ଯଦି BC ବାହୁର ଦୈର୍ଘ୍ୟ ବଡ଼ ହେଇଥିବ, AB ବାହୁର ଦୈର୍ଘ୍ୟ ସାନ ହେଇଥିବ, ତାହେଲେ BC minus AB କରିକିରି ମଧ୍ୟ ଦେଖିଲେ ଜଣା ପଡ଼ିବ ତାହା AC ଠାରୁ ଛୋଟ ହେବ। ତାହେଲେ ଆମେ ଏଥିରେ ଗୋଟେ ପ୍ରଥମେ ପରୀକ୍ଷା କରି ଜାଣିଲା ଯେ ତ୍ରିଭୁଜର ତିନି ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଠିକ୍ ସେହିପରି ପରୀକ୍ଷା କରି ଜାଣିବା ଯେ କୌଣସି ଏକ ତ୍ରିଭୁଜର ତିନି ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତରଫଳ ତୃତୀୟ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହେବ। ଧନ୍ୟବାଦ। ଆମେ ପରବର୍ତ୍ତୀ କ୍ଲାସରେ ଆଗକୁ ବଢ଼ିବା।